ସାରି ଜଙ୍ଗଲ ଗଛ କାଟିବ ଆଉ ଏଇ ବସ୍ତି ଖାଲି କରି ଧମକ ଦେବ କି ବେ? ଏ ଜଙ୍ଗଲ ତୁମାର ବୁଆରଟା ହେ? ସାଲା ଏখানে ଯାଉଛ ନା ଖେଦି ଖେଦି ମାରବେ।
ଆବେ ଜଙ୍ଗଲ, ବାବୁଙ୍କ ଅର୍ଡର ଅଛି ଏ ଜଙ୍ଗଲ ଖାଲି କରିବା ପାଇଁ।
ଆଉ ଏ ବସ୍ତି ଖାଲି ନ କଲେ ବସ୍ତିରେ ନିଆଁ ଲଗେଇ ଦବୁ, ନିଆଁ ବମ ଲଗେଇ ଉଡେଇ ଦବୁ।
କିସ କହିଲୁ? ଏ ବସ୍ତିକେ ନିଆଁ ଲଗେଇ ଦମ? ଠିକ ଅଛି, ଯା କହିଦେ ତୋର ବାବୁକେ, ଆମେ ବସ୍ତିର ଲୋକ ବସ୍ତି ଖାଲି ନାଇଁ କରିବୁ।
ଆବେ ଜଙ୍ଗଲ, ପାଲାରେ ଗାଉଛି ଆମ ରାସ୍ତାକୁ ହଟିଯା, ଆଉ ତା ନହେଲେ
ମୁଇଁ କିଛି ନାଇଁ ଶୁଣେ। ଭଲ କଥା ଅଛି ତ ଏ ଜଙ୍ଗଲ ଛାଡ଼ି ପଲା। ଆଉ ଶୁଣ, କହିଦେ ତୋର ବାବୁକେ, ଏ ଜଙ୍ଗଲ ଦେହରେ ଜଗୁଆ ଅଛି। ଏ ଜଗୁଆ ଦେହରେ ଜୀବନ ଥିବା ଯାଏ ସେ ତମକୁ ନାଇଁ ଛାଡ଼ିବ, ମାରିକି ଟିକ ଟିକ କରିଦବ।
ଜଗୁଆ।
ଏଇ, ତୁଇ ମତେ ଖତେଇ ହଉଛି ନା? ଦେଖିମୁ, ମୁଁ ଆଉ ବସ୍ତିରେ ନାଇଁ ରହିବା। ଦେଖିମୁ ଲୋ ଦେଖିମୁ, ମୋ ସର ବାବୁ ଆଇବ, ମତେ ବିହା ହେଇ ସରକେ ନେଇଯିବ, ଆଉ ତୁଇ ଏଠି ଜଙ୍ଗଲି ହେଇ ରହିଯିବୁ। ହଁ, ହେ ମା ବୁଢ଼ୀ ଠାକୁରାଣୀ, ତୁଇ ମତେ ସାହା ହଲ ମା, ତୁଇ ମତେ ସାହା।
ଏ ଫୁଲ, ଫୁଲ,
ବୁଆ,
ଏ ଫୁଲ,
ଏ ବୁଆ, କିସ୍ ପାଇଁ ତୁ ମକେ ଖୋଜୁଛେ?
ଏ ଫୁଲ, ତୁଇ ଆଉ ଛୋଟ ହେଇନାଉ ରେ, ତୁଇ ବଡ଼ ହେଇଯାଇଛୁ।
ବୁଆ,
ଆଉ ମୁଇଁ ଭାବିଛେ ତୋତେ ବିହା କରିଦେବି,
କିସ୍ କହିଲୁ ବୁଆ?
ତୋତେ ବିହା କରିଦେବି।
ତୁଇ ମତେ ବିହା କରିଦବୁ? ଏ ବୁଆ, କହ ନା, କାହାର ସାଥେ ମତେ ବିହା କରିଦବୁ?
ଆରେ ଆମର ଜଗୁଆ କେଶ, ମୁଇଁ ହେଲି ଏକଲା ମହିଷଟା, ମୁଇଁ